କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟମଣ୍ଡପ ଉପରକୁ ପର୍ଯ୍ୟଟକ ଚଢ଼ିବା ମନା। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ବାରଣ କଲା ଏଏସ୍ଆଇ। ସୂର୍ଯ୍ୟ ମନ୍ଦିରରେ ଥିବା ପ୍ରଥମ ନାଟମଣ୍ଡପକୁ ପର୍ଯ୍ୟଟକମାନେ ଆଉ ଉପରକୁ ଚଢ଼ି କୀର୍ତ୍ତିରାଜି ଏବଂ ମୁଖ୍ୟ ମନ୍ଦିରର ଦୃଶ୍ୟ ଦେଖିପାରିବେ ନାହିଁ। କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଆଜି ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ସିକ୍ୟୁରିଟି ଗାର୍ଡକୁ ନିୟୋଜିତ କରି ପର୍ଯ୍ୟଟକଙ୍କୁ ଉପରକୁ ଯିବାକୁ ବାରଣ କରାଯାଇଛି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ବାଧ୍ୟ ହୋଇ ଏଏସ୍ଆଇ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ବାରଣ କରାଯାଇଛି। ପର୍ଯ୍ୟଟକମାନେ ତଳରେ ହିଁ ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ।
ମନୁମେଣ୍ଟ ଉପରେ ଚଢିବା ମନା, ରିସ୍କ ହେଲା, ଲୋକ ଖସୁଛନ୍ତି।
ଏଇଟା କଣ କେତେ ଦିନ ପାଇଁ ଚଢିବା ମନା?
ସବୁଦିନଙ୍କ ପାଇଁ ବନ୍ଦ।
ତା ପାଇଁ ନୋଟିସ ଫୋଟିସ ଜାରି ହେଇଛି?
ଆରେ, ମନୁମେଣ୍ଟ ଉପରେ ଚଢା ଯାଏନି, ଏଜ ପାର ଦ ରୁଲ।
ଆଗରୁ ଚଢା ଯାଉଥିଲା କେମିତି ସାର୍?
ଏଟା ଚଢୁଥିଲେ ଚଢୁଥିଲେ କେମିତି ବେଶୀ କାଜୁଆଲିଟି ହେଲା କହିକିରି ବନ୍ଦ କରିଦିଆଗଲା।
ଆଚ୍ଛା।
ପ୍ରତ୍ୟେକ ଦିନ କେହି ନା କେହି, ସପ୍ତାହକୁ ଗୋଟେ ଯୋଡ଼େ ଲୋକ ଖସିଲେ, କାହାର ମୁଣ୍ଡ ଫାଟିଲା, କାହା ହାତ ଭାଙ୍ଗିଲା। ଲୋକମାନଙ୍କ ଯୋଉ ସେଲଫି ବେମାରୀ ନେଇଛି, ନୂଆ ବେମାରୀ, ସେଲଫି ନେଇକି ପଡିଲେ। ସେଦିନ ମୁଁ ନିଜ ସ୍ପଟରେ ଥିଲି, ଗୋଟେ ଛୁଆଟେ ଖସି ପଡିଲା ନେଇକି, ଫୋନରେ ହିଁ ଖସି ପଡିଲା। ତେଣୁକରି ଯଦି ମରି ଯାଇଥାନ୍ତା, ତାପରେ କହିଥାନ୍ତେ କାହିଁ ଛାଡୁଛନ୍ତି ଉପରକୁ ବୋଲି। ଏଥିରେ ଦେଖାଇଛି, ମନୁମେଣ୍ଟ ଆମର ଆଦର୍ଶ, ସେଟାକୁ ନେଇ ଆମର ଆଇଡେଣ୍ଟିଟି, ତାକୁ ଆମେ ଦେଖିକିରି କରିବା କଥା।
କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟମଣ୍ଡପ ଉପରକୁ ପର୍ଯ୍ୟଟକ ଚଢ଼ିବା ମନା। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ବାରଣ କଲା ଏଏସ୍ଆଇ। ସୂର୍ଯ୍ୟ ମନ୍ଦିରରେ ଥିବା ପ୍ରଥମ ନାଟମଣ୍ଡପକୁ ପର୍ଯ୍ୟଟକମାନେ ଆଉ ଉପରକୁ ଚଢ଼ି କୀର୍ତ୍ତିରାଜି ଏବଂ ମୁଖ୍ୟ ମନ୍ଦିରର ଦୃଶ୍ୟ ଦେଖିପାରିବେ ନାହିଁ। କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଆଜି ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ସିକ୍ୟୁରିଟି ଗାର୍ଡକୁ ନିୟୋଜିତ କରି ପର୍ଯ୍ୟଟକଙ୍କୁ ଉପରକୁ ଯିବାକୁ ବାରଣ କରାଯାଇଛି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ବାଧ୍ୟ ହୋଇ ଏଏସ୍ଆଇ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ବାରଣ କରାଯାଇଛି। ପର୍ଯ୍ୟଟକମାନେ ତଳରେ ହିଁ ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ।
ମନୁମେଣ୍ଟ ଉପରେ ଚଢିବା ମନା, ରିସ୍କ ହେଲା, ଲୋକ ଖସୁଛନ୍ତି।
ଏଇଟା କଣ କେତେ ଦିନ ପାଇଁ ଚଢିବା ମନା?
ସବୁଦିନଙ୍କ ପାଇଁ ବନ୍ଦ।
ତା ପାଇଁ ନୋଟିସ ଫୋଟିସ ଜାରି ହେଇଛି?
ଆରେ, ମନୁମେଣ୍ଟ ଉପରେ ଚଢା ଯାଏନି, ଏଜ ପାର ଦ ରୁଲ।
ଆଗରୁ ଚଢା ଯାଉଥିଲା କେମିତି ସାର୍?
ଏଟା ଚଢୁଥିଲେ ଚଢୁଥିଲେ କେମିତି ବେଶୀ କାଜୁଆଲିଟି ହେଲା କହିକିରି ବନ୍ଦ କରିଦିଆଗଲା।
ଆଚ୍ଛା।
ପ୍ରତ୍ୟେକ ଦିନ କେହି ନା କେହି, ସପ୍ତାହକୁ ଗୋଟେ ଯୋଡ଼େ ଲୋକ ଖସିଲେ, କାହାର ମୁଣ୍ଡ ଫାଟିଲା, କାହା ହାତ ଭାଙ୍ଗିଲା। ଲୋକମାନଙ୍କ ଯୋଉ ସେଲଫି ବେମାରୀ ନେଇଛି, ନୂଆ ବେମାରୀ, ସେଲଫି ନେଇକି ପଡିଲେ। ସେଦିନ ମୁଁ ନିଜ ସ୍ପଟରେ ଥିଲି, ଗୋଟେ ଛୁଆଟେ ଖସି ପଡିଲା ନେଇକି, ଫୋନରେ ହିଁ ଖସି ପଡିଲା। ତେଣୁକରି ଯଦି ମରି ଯାଇଥାନ୍ତା, ତାପରେ କହିଥାନ୍ତେ କାହିଁ ଛାଡୁଛନ୍ତି ଉପରକୁ ବୋଲି। ଏଥିରେ ଦେଖାଇଛି, ମନୁମେଣ୍ଟ ଆମର ଆଦର୍ଶ, ସେଟାକୁ ନେଇ ଆମର ଆଇଡେଣ୍ଟିଟି, ତାକୁ ଆମେ ଦେଖିକିରି କରିବା କଥା।
କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟମଣ୍ଡପ ଉପରକୁ ପର୍ଯ୍ୟଟକ ଚଢ଼ିବା ମନା। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ବାରଣ କଲା ଏଏସ୍ଆଇ। ସୂର୍ଯ୍ୟ ମନ୍ଦିରରେ ଥିବା ପ୍ରଥମ ନାଟମଣ୍ଡପକୁ ପର୍ଯ୍ୟଟକମାନେ ଆଉ ଉପରକୁ ଚଢ଼ି କୀର୍ତ୍ତିରାଜି ଏବଂ ମୁଖ୍ୟ ମନ୍ଦିରର ଦୃଶ୍ୟ ଦେଖିପାରିବେ ନାହିଁ। କୌଣସି କୀର୍ତ୍ତିରାଜିକୁ ପାଖରୁ ସ୍ପର୍ଶ କରିପାରିବେ ନାହିଁ। ଏନେଇ ଆଜି ଏଏସ୍ଆଇ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ସିକ୍ୟୁରିଟି ଗାର୍ଡକୁ ନିୟୋଜିତ କରି ପର୍ଯ୍ୟଟକଙ୍କୁ ଉପରକୁ ଯିବାକୁ ବାରଣ କରାଯାଇଛି। ବାରମ୍ବାର ପର୍ଯ୍ୟଟକମାନେ ଏହି ନାଟମଣ୍ଡପ ଉପରୁ ପଡ଼ି ଗୁରୁତର ହେଉଥିବାରୁ ବାଧ୍ୟ ହୋଇ ଏଏସ୍ଆଇ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ବାରଣ କରାଯାଇଛି। ପର୍ଯ୍ୟଟକମାନେ ତଳରେ ହିଁ ନାଟମଣ୍ଡପର ଚତୁଃପାର୍ଶ୍ୱ ବୁଲି ଦେଖିପାରିବେ।
ମନୁମେଣ୍ଟ ଉପରେ ଚଢିବା ମନା, ରିସ୍କ ହେଲା, ଲୋକ ଖସୁଛନ୍ତି।
ଏଇଟା କଣ କେତେ ଦିନ ପାଇଁ ଚଢିବା ମନା?
ସବୁଦିନଙ୍କ ପାଇଁ ବନ୍ଦ।
ତା ପାଇଁ ନୋଟିସ ଫୋଟିସ ଜାରି ହେଇଛି?
ଆରେ, ମନୁମେଣ୍ଟ ଉପରେ ଚଢା ଯାଏନି, ଏଜ ପାର ଦ ରୁଲ।
ଆଗରୁ ଚଢା ଯାଉଥିଲା କେମିତି ସାର୍?
ଏଟା ଚଢୁଥିଲେ ଚଢୁଥିଲେ କେମିତି ବେଶୀ କାଜୁଆଲିଟି ହେଲା କହିକିରି ବନ୍ଦ କରିଦିଆଗଲା।
ଆଚ୍ଛା।
ପ୍ରତ୍ୟେକ ଦିନ କେହି ନା କେହି, ସପ୍ତାହକୁ ଗୋଟେ ଯୋଡ଼େ ଲୋକ ଖସିଲେ, କାହାର ମୁଣ୍ଡ ଫାଟିଲା, କାହା ହାତ ଭାଙ୍ଗିଲା। ଲୋକମାନଙ୍କ ଯୋଉ ସେଲଫି ବେମାରୀ ନେଇଛି, ନୂଆ ବେମାରୀ, ସେଲଫି ନେଇକି ପଡିଲେ। ସେଦିନ ମୁଁ ନିଜ ସ୍ପଟରେ ଥିଲି, ଗୋଟେ ଛୁଆଟେ ଖସି ପଡିଲା ନେଇକି, ଫୋନରେ ହିଁ ଖସି ପଡିଲା। ତେଣୁକରି ଯଦି ମରି ଯାଇଥାନ୍ତା, ତାପରେ କହିଥାନ୍ତେ କାହିଁ ଛାଡୁଛନ୍ତି ଉପରକୁ ବୋଲି। ଏଥିରେ ଦେଖାଇଛି, ମନୁମେଣ୍ଟ ଆମର ଆଦର୍ଶ, ସେଟାକୁ ନେଇ ଆମର ଆଇଡେଣ୍ଟିଟି, ତାକୁ ଆମେ ଦେଖିକିରି କରିବା କଥା।